ଅକ୍ଷୟ କୁମାର ମହାନ୍ତି, ସଭାପତି, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ତଥା ସଭାପତି, ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ। ଆଜି ବଡ଼ ଖୁସିର କଥା ଯେ ନ୍ୟୁଜ୍ ୱାନ୍ ଓଡ଼ିଶା ସାଙ୍ଗରେ ମୁଁ ଅଛି। ନବବର୍ଷ 2020, ପ୍ରଭୁ ଜଗନ୍ନାଥ ଏଇ ଯେଉଁ ନ୍ୟୁଜ୍ ୱାନ୍ ଓଡ଼ିଶାକୁ ଆଗକୁ ଆଗକୁ ନିଅନ୍ତୁ। ଏ ପ୍ରଭୁଙ୍କ କୃପାରୁ ନ୍ୟୁଜ୍ ୱାନ୍ ଓଡ଼ିଶା ଜନସେବାରେ ନିୟୋଜିତ ହେଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜଗନ୍ନାଥ।
ଆଜ୍ଞା ନମସ୍କାର, ମୁଁ ଡାକ୍ତର ବିନୟ କୁମାର ନାୟକ। ନବବର୍ଷରେ ଓଡ଼ିଶାର ଅଗଣିତ ଦର୍ଶକ ବୃନ୍ଦଙ୍କୁ ମୋର ଆନ୍ତରିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମର ନୂତନ ଚ୍ୟାନେଲ ନ୍ୟୁଜ୍ ୱାନ୍ ଓଡ଼ିଶା ଆଶା କରେ ନୂତନ ବର୍ଷରେ ଭଲ ଖବର ପରିବେଷଣ କରି ଲୋକମାନଙ୍କର ପ୍ରିୟ ପାତ୍ର ହେଉ, ଏହା ମୋର ଶୁଭକାମନା।
ସଂଗ୍ରାମ ଶତପଥୀ, ଅଭିନେତା ଆଉ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ନ୍ୟୁଜ୍ ୱାନ୍ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ପାଇଁ ନୂଆ ବର୍ଷ ମଙ୍ଗଳମୟ ହେଉ, ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି। ନ୍ୟୁଜ୍ ୱାନ୍ ଆଗାମୀ ଦିନରେ ତା'ର ନାଁକୁ ସାର୍ଥକ ଏଇ ବର୍ଷରେ କରିବ ବୋଲି ମୋର ଆଶା ରହିଛି। ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ, ଆପଣମାନେ ଆପଣମାନଙ୍କ ଦାୟିତ୍ୱ କରନ୍ତୁ, ଏତିକି କହିବି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ ସରୋଜିନୀ ବେଉରା, ପ୍ରଧାନ ଶିକ୍ଷୟିତ୍ରୀ, ବ୍ରାହ୍ମଣୀ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ। ମୁଁ ନୂତନ ବର୍ଷର ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନୂତନ ଚ୍ୟାନେଲ ନ୍ୟୁଜ୍ ୱାନ୍ ଓଡ଼ିଶା ସମଗ୍ର ଓଡ଼ିଶାବାସୀଙ୍କର ପ୍ରିୟ ଭାଜନ ହେଉ ଏବଂ ଭଲ ଖବର ପରିବେଷଣ କରି ସମସ୍ତଙ୍କର ପ୍ରିୟ ପାତ୍ର ହେଉ।
ନମସ୍କାର, ମୁଁ ଶ୍ରୀ ତପନ କୁମାର ବେହେରା ଏବଂ ମୁଁ ଓଡ଼ିଶାବାସୀକୁ ମୋର ଶୁଭକାମନା ଜଣାଉଛି ନୂତନ ବର୍ଷର ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନୂତନ ବର୍ଷରେ ନୂତନ ଚ୍ୟାନେଲ୍ ଯେମିତି ଲୋକଙ୍କ ଖବର ପାଖରେ ପହଞ୍ଚି ପାରିବ ଏବଂ ସଠିକ୍ ଖବର ପରିବେଷଣ କରିବେ ଏବଂ ଲୋକଙ୍କ ନିକଟତର ହେବେ ବୋଲି ମୁଁ ଆଶା କରୁଛି।
ମୁଁ ପଦ୍ମଧର ସାହୁ, ଢେଙ୍କାନାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ଏତିକି କହିବି, ଏ ନୂତନ ଯେଉଁ ବର୍ଷ ଆସୁଛି, ସମସ୍ତଙ୍କ ପାଇଁ ଏକ ନୂତନ ବର୍ଷ ହେଇ ଏକ ନୂଆ ଅନୁଭୂତି ଆଣିଦେଉ, ନୂଆ ପ୍ରୟାସ ଆଣିଦେଉ। ନ୍ୟୁଜ୍ ୱାନ୍କୁ ନିଶ୍ଚିତ କହିବି ଯେ ସବୁବେଳେ ତା'ର ଯେ ଶାଣିତ ଭାବରେ ଜନସମାଜର ପ୍ରତ୍ୟେକ କଥାକୁ ଆଗକୁ ନେଇ ନ୍ୟୁଜ୍ ୱାନ୍ ଏକ ୱାନ୍ ହେଇକି ରହୁ, ଏକ ନମ୍ବର ହେଇ ରହୁ, ଏତିକି ମୋର।
ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଜିଲ୍ଲା ସଭାପତି, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। 2019 ବିଦାୟ ବର୍ଷ ସଂସାରରୁ ବିଦାୟ ନେଉଥିବା ସ୍ଥଳରେ 2020 ନୂତନ ବର୍ଷକୁ ଆମେ ସ୍ୱାଗତ କରୁଛୁ। ତେଣୁ ଏହି ସ୍ୱାଗତ ସନ୍ଧିକ୍ଷଣରେ ସାରା ଓଡ଼ିଶାବାସୀ ତାଙ୍କ ସୁଖ ସମୃଦ୍ଧି ଯେପରି ଭରପୁର ହେବ। ୱାନ୍ ଓଡ଼ିଶା ଏକ ଡାଇନାମିକ୍ ନ୍ୟୁଜ୍ ଚ୍ୟାନେଲ୍, ଯାହାକି ସାମ୍ପ୍ରତିକ ପରିସ୍ଥିତିରେ ଧର୍ମ ଅନୁଷ୍ଠାନ ହେଉ, ଆନ୍ଦୋଳନ ହେଉ, ସମ୍ବର୍ଦ୍ଧନା ଉତ୍ସବ ହେଉ, ବିଭିନ୍ନ ପ୍ରକାର ଲୋକହିତକର କାର୍ଯ୍ୟ ହେଉ, ସବୁ ଜାଗାରେ ପହଞ୍ଚି ତାହାର ଠିକ୍ ସନ୍ଧିକ୍ଷଣର ବିଭିନ୍ନ ଦୃଷ୍ଟିରୁ ସମ୍ବାଦ ସଂଗ୍ରହ କରି ସାରା ଓଡ଼ିଶାକୁ ସେ ଜଣାଉଛି। ତେଣୁ ସେ ନ୍ୟୁଜ୍ ୱାନ୍ ପ୍ରତି ତାର ଉତ୍ତରୋତ୍ତର ଉନ୍ନତି କାମନା କରି ସେ ଭବିଷ୍ୟତରେ ଯେପରି ଏକ ନମ୍ବର ଚ୍ୟାନେଲ୍ ହେଇ ବାହାରିବ, ଆମେ ଦୃଢ଼ ଆଶା ରଖୁଛୁ।
ନମସ୍କାର, ମୁଁ ସନ୍ତୋଷ କୁମାର ସାମଲ, ରୁଚି ହୋଟେଲ ଓନର। ଆଗାମୀ 2020ର ଓଡ଼ିଶା ଉତ୍କଳ ଜନନୀ ଓଡ଼ିଶାର ମାଟିର ସମସ୍ତ ଭାଇ ଭଉଣୀମାନଙ୍କୁ ସୁଖ ସମୃଦ୍ଧିର କାମନା କରୁଛି। ବିଶେଷ କରି ନ୍ୟୁଜ୍ ୱାନ୍ ଓଡ଼ିଶା ଯେଉଁଭଳି ଭାବରେ ଆଜି ଦିନରେ ଆମକୁ ନିର୍ଭୀକତା ସହିତ ସମ୍ପୂର୍ଣ୍ଣ ନ୍ୟୁଜ୍ ପରିବେଷଣ କରୁଛି, କାହାର ଚାପରେ ବଶବର୍ତ୍ତୀ ନୁହେଁ। ତେଣୁ ଆମେ ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ପ୍ରାର୍ଥନା କରୁଛୁ, ସେଇ ନିର୍ଭୀକତା ସହିତ ଆଗାମୀ ଦିନରେ ଏହିଭଳି ଆମ ବାର୍ତ୍ତା ପଠାନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ପୁରୁଷୋତ୍ତମ ପ୍ରଧାନ। ନୂତନ ବର୍ଷ 2020 ପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଶେଷ କରି ଆମର ଯେଉଁ ନ୍ୟୁଜ୍ ଅନ୍ ଓଡ଼ିଶା ଯେଉଁ ଚ୍ୟାନେଲ୍, ସାରା ପୁରପଲ୍ଲୀରେ ଏବଂ ସହରାଞ୍ଚଳରେ ମଧ୍ୟ ସମସ୍ତ କଥାକୁ, ସମସ୍ତ ଘଟଣାବଳୀକୁ ସେ ନିଖୁଣ ଭାବେ, ସଫଳ ଭାବେ ସେ ଜନସାଧାରଣ ନିକଟରେ ଉପସ୍ଥାପିତ କରିଛନ୍ତି। ତେଣୁ ମୋ ତରଫରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି।
ନମସ୍କାର, ମୁଁ ଶ୍ରୀ ବୀରକିଶୋର ସାହୁ, ସମାଜସେବୀ। 2020 ନୂଆବର୍ଷକୁ ମୁଁ ସ୍ୱାଗତ କରୁଛି। ମୋର ପ୍ରିୟ ଭାଇ ଭଉଣୀ ଓଡ଼ିଶାବାସୀଙ୍କ ପାଇଁ ମୁଁ ଶୁଭକାମନା କରୁଛି। ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ୱାନ୍ ଓଡ଼ିଶା, ସେ ତା'ର ଯେଉଁ ନିର୍ଭୀକ ଭାବରେ ଯେଉଁ ସମ୍ବାଦ ପରିବେଷଣ କରୁଛି ଆଉ ଯେଉଁ ପୁରପଲ୍ଲୀରେ ପହଞ୍ଚି ପାରୁଛି, ମୁଁ ସେଥିପାଇଁ ତା'ର ଉତ୍ତରୋତ୍ତର କାମନା କରୁଛି ଏବଂ ସେ ଯଦି ଏଇଭଳି ଭାବରେ ନିର୍ଭୀକ ସମ୍ବାଦ ଦେବେ, ଦିନେ ନା ଦିନେ ସେ ନିଶ୍ଚୟ ଓଡ଼ିଶାର ଏକ ନମ୍ବର ଚ୍ୟାନେଲ୍ ହେଇକି ରହିପାରିବେ। ନମସ୍କାର।
ମୁଁ ଆସାମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗ ପ୍ରଫେସର ବିଷ୍ଣୁଚରଣ ଦାସ, ନ୍ୟୁଜ୍ ଓଡ଼ିଶା କର୍ମକର୍ତ୍ତା, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ନୂଆ ବର୍ଷ 2020ର ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି, ଏହି ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାବାସୀ ତାଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିଷୟରେ ବାର୍ତ୍ତା ପ୍ରଚଳନ କରି ସମସ୍ତଙ୍କୁ ଆପ୍ୟାୟିତ କରିବେ। All the best, News Odisha.